ବାୟ ପୁତ୍ରମ, ବାୟ ପୁତ୍ରମ ଅନ୍ନ।
କଥା ଭାବୁଛ ଏମିତି କଲେ ମୁଁ କଥା ହେଇଯିବି। ବିଲକୁଲ କଥା ହେବା ଦରକାର ନାହିଁ। ଯୋଉ ଭଳିଆ ସୋଦା ସୋଦୁନ, ଛି, ତମ ଭଳିଆ ସାଙ୍ଗରେ ବଞ୍ଚିବା ମୁସ୍କିଲ।
ସକାଳୁ ଗୁରୁବାର ଦିନ ଜାଗା।
ସକାଳୁ ତେ
ସକାଳୁ।
କହିନି ବୋଲି କାହାକୁ, ଯିଏ ସହିବ ତାକୁ ବେଶୀ ସରି କହ, ସରି କହ। ଏ, ରହ। ବେଶୀ ଗୋଟେ ହଉନି, ସବୁ କଥା ଗୋଟେ ଡିଷ୍ଟର୍ବାନ୍ସ କରୁଛି। କଣ ପାଇଁ ଶୋଧିଲ? କଣ ପାଇଁ ଶୋଧିଲ ମତେ?
କେତେବେଳେ ଶୋଧିଲି?
କଣ ପାଇଁ ଶୋଧିଲ ମତେ? ମୁଁ ମିଛ କହୁଛି?
କଣ ଜବରଦସ୍ତି କଥା? ମୁଁ ତ କହିଛି ମୁଁ ଶୋଧିନି ତ, ଜବରଦସ୍ତି କହି ମୁଁ ଶୋଧି ଶୋଧିବି।
ତାହେଲେ ସରି କହ। ସରି କହ, ସରି କହ, ନହେଲେ ଆଜି ଠାକୁରଙ୍କ ପାଖକୁ ଯିବିନି। ସରି କହ, ପାଦୁକ ବି ନେଇକି ଯିବିନି।
ମୁଁ କେତେବେଳେ ତୋ ସୋଧିଲି? ଗୋଟେ ଗାଲୁଆ କଥା କଥାବାର୍ତ୍ତା କରୁଛୁ।
ସରି କହ, ଯା ଏଇଠି।
ସିଆଡେ କୁଆଡେ?
ଏଇଠି ସରି କହ।
ନାଇଁ।
ଏଇଠି ସରି କହ।
ସରି କହ।
ସରି କହ।
ସରି କହିଲି।
କହିବ ନା ନାଇଁ? ଏକ।
ଆରେ କଣ ଗୋଟେ ଲୋକକୁ ତୁ ଭୁଲ କରୁଛୁ, ଜବରଦସ୍ତି ଭୁଲ
ତାହେଲେ ତମକୁ କହିବନି ତ? ହଉ, ଠିକ ଅଛି। ହଉ ନା, କୁହ। ହଉ ହଉ, ଠିକ ଅଛି। ଯା ଯା, ତମ ବାଟରେ ତମେ ଯାଅ। ତାପରେ ଯାହା ହବ ମୁଁ ଦେଖିନେବିନି କି?
ଟିକେ ଗୋଟେ କଣ ଥଟ୍ଟା ମଜା ଶୋଧିଲି।
ଥଟ୍ଟା ମଜା, ଥଟ୍ଟା ମଜା। ସରି କହିବ ନା ନାଇଁ? ସରି କହ, ସରି କହ।
ସରି ବା କହିଲି।
ନା, ସେଇଠି ସରି ନୁହଁ।
ଆଉ କେମିତି?
ସେଇଠି ସରି ନୁହଁ।
ଆଉ କେମିତି?
ଏମିତି ବେକରେ ହାତ ପକେଇ।
ବେକରେ ହାତ ପକେଇ ନା ଟାଙ୍କ ପକେଇ କହିବ ସରି? ସରି ତ କହିଲି।
ସରି କହ।
ଆରେ କହିଲି ବା ସରି।
ଏମିତି ବେକରେ ହାତ ପକେଇ।
100 ଥର କହିଲି ସରି, ଆଉ କଣ?
100 ବେକରେ ହାତ ପକେଇକି।
କଣ ବେକରେ?
ହଉ, ରାଗିନି ରାଗିନି ସବୁବେଳେ।
ନାଗିନ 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 ନାଗିନ।
ଏମିତିଆ।
ନାଗିନ ନାଗିନ। ନାଗିନ।
ବେକ ଚିପି ଦିଅ, ମୁଣ୍ଡ ଟିକେ ନା। ସକାଳୁ ମୋ ସ୍ତ୍ରୀ ମୁଣ୍ଡ ଚିପି ଗଲେ ଭଲ ରୋଜଗାର ହବ।
ଚିପା ଖାଇବା ପାଇଁ ଯୋଉ ରୋଲ ତୋର, ତୋ ରୋଲକୁ ମାନିବାକୁ ପଡିବ।
ମୁଣ୍ଡ କାଲିଠୁ କଣ ହଉଛି? ଚିପୁନ ଟିକେ।
ସମୟ ନାହିଁ, ଦୋକାନ ଡେରି ହେଲାଣି।
ବରା ଘୁଗୁନିରା ସବୁବେଳେ ଖାଇଲେ ସେ ଝଡିଗଲାଣି। ସେ ତାର ସକାଳୁ ଚୁଡ଼ା ହେରିକା ଖାଉଥିଲେ, କେଡେ ଗୁଲଗୁଲିଆଟେ ହେଇଥିଲା। ଖାଲି ଘୁଗୁନିଟାକୁ ଟିକେ ଦେଇଦିଅ, ସେ ତାର ଚୁଡ଼ା ଖାଇଦବ। ଏଇଟା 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 ବୋ ମରିଗଲି ଲୋ। ମୁଁ ଛାଡ଼ିବିନି। ସବୁବେଳେ ଛାତିକି ଗୋଟେ ଗୋଟେ ନାଦି ଦଉଛି। ମନା କରିଥିଲି ତ ବରା ଘୁଗୁନି ଦବାକୁ, ସେଥିପାଇଁ। Good morning, good morning. ତେଲ ଲଗେଇକି ସକାଳେ ବଇଛି, ବୋତଲ ତେଲ। ହେଇଟା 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 ମୋ ଧନଟା ଲୋ। ଦେଇ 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 ଦେଇ। ଦେଖନ୍ତୁ, ତା ମୁହଁ ପୁରା ମୋ ମୁହଁ ଭଳିଆ। ଖାଇବୁ ଫାଇନାଲ। ସକାଳୁ ଗୋଟେ ବରା ଘୁଗୁନି ଖିଆ ଅଭ୍ୟାସ କରି ଝଡିଗଲାଣି ଟୋଟାଲ। ଚୁଡ଼ା ଚୁଡ଼ା ତୁ ଯେମିତି ଖାଇବୁ, କେହି ଖାଇବେନି। ଚାଲ ଚଲନ୍ତୁ। ଶୁଭ ସକାଳ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଭଲ ଅଛି, ବାକି କାଲି ରାତିରୁ ଟିକେ ମୁଡ୍ ଅପ୍ ଅଛି। ଆଉ କୁଆଡ଼େ ଆଇଲ ପୁଣି? ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟିଛି। ପୁଣି କ'ଣ ପଳେଇ ଆସିଲ? ସିନ୍ଦୁର ମୁଣ୍ଡରେ ଲଗେଇଦେଲେ କ'ଣ ହବ? ଯାହା ମୁଣ୍ଡରେ ତ ସିନ୍ଦୁର ଦେଉଛ, ତାକୁ ତ ଦିନ ରାତି ଶୋଧିଲ। ଦେଖ, ଆଜି ଗୋଟେ ଦିନ ଯଦି ଗୋଟେ କଲ୍ ମୋର ତମ ପାଖକୁ ଯାଇଛି, ତ ମତେ କହିବ ମୁଁ ମୁରଲୀ ମହାପାତ୍ର ଝିଅ ନୁହଁ।
କଣ?
ମୁଁ ଯଦି ତମ ପାଖକୁ ଗୋଟେ କଲ୍ ଯାଇଛି, ତାହେଲେ ମୁଁ ମଣିଷ ନୁହଁ।
ଆଉ କଣ କହିଲୁ ନା?
ତେବେ ମୁଁ ଗାଧେଇକି ଆସିଯାଇଛି। ଗାଧେଇକି ଆସିକି ଟିକେ ଅଟା ଚକଟିକି ଭଜା ଟିକେ ବସେଇ ଦେଇଛି। ବାବୁ ପାଇଁ ଟିଫିନ୍ ନେଇକି ତାର ସ୍କୁଲରେ ଦେବି। ଆକ୍ଚୁଆଲି ଟିଫିନ୍ ଦେବାର କାମଟା କ'ଣ ପାଇଁ କଲି କି ସେଠି ସ୍କୁଲ ପାଖରେ ନା ଖାଲି ମିଠା କେକ୍କୁ ସେ କ୍ରିମ୍ ବିସ୍କୁଟ, ଖାଲି ସେଗୁଡ଼ା ଖାଉଛି। ଆଉ ତାର ବି ଛୋଟବେଳୁ ସେ ବହୁତ ମିଠା ଖାଇବାକୁ ଭଲ ପାଏ। ତ ମିଠା ଜିନିଷ ଆପଣମାନେ ଯାହା ଦେବେ ସେ ଖାଇଦେବ।
କିନ୍ତୁ ରସଗୋଲା, ଏଇ ଯୋଉ ଛେନା ଫେନା ଜିନିଷ ଗୁଡ଼ା ସେ ସବୁ ଖାଏନି। ବାକି ବିସ୍କୁଟ ଆଉ କେକ୍, ମାନେ ପୁରା ସେ ଦୋକାନରୁ, ସେ ଦୋକାନୀ ବାଲା କହୁଥିଲେ, କହିଲେ ପ୍ରବଳ ବିସ୍କୁଟ କେକ୍ ନେଇକି ସେଗୁଡ଼ା ଖାଉଛି। ତ ଖାଇକିନା ଗାଲ ଗୁଡ଼ା ହ୍ୱାଇଟ୍ ସ୍ପଟ୍ ହେଇଗଲାଣି, ମାନେ କୁର୍ମି ଅଧିକ ହେଲା ମାନେ ଜାଣିଥିବ ହ୍ୱାଇଟ୍ ସ୍ପଟ୍ ହେଇଯିବ। ତ ସେଥିପାଇଁ ମୁଁ କହିଲି ନାଇଁ, ତୋତେ ଆଉ ପକେଟ୍ ମନି ଦେବିନି। ସକାଳୁ ତୁ 10 ଟଙ୍କା ଲେଖାଏଁ ଦଉଥିଲି, 20 ଟଙ୍କା ଲେଖାଏଁ ଦଉଥିଲି, ଦେବିନି, ମୁଁ ନିଜେ ନେଇକି ତ ଟିଫିନ୍ ଦେଇ ଆସିବି କହିଲାରୁ କହିଲା ହଉ ତାହେଲେ। ତ ସେଥିପାଇଁ ତା ପାଇଁ ରୁଟି ଭଜା ଟିକେ ବନେଇ ଦେଉଛି। ମୁଁ ଆଗେ 2ଟା ରୁଟି ବନେଇକି ତା ପାଇଁ ନେଇଯିବି, ତାପରେ ଆସିଲେ ଏଗୁଡ଼ା ବନେଇବି, କାହିଁକିନା ତାର ଏବେ ଖାଇବା ଛୁଟି ହେଇଯିବ। 9ଟା ହେଇଗଲାଣି, ତାର 9:30ରେ ହେଇଯିବ। ତ ତାଙ୍କର ମୁଁ ସେ ଯେଉଁଠି ସବୁ ରିପୋର୍ଟ ହେରିକା ଲେଖା ହେଉଛି, ସେଇଠି ତାଙ୍କୁ ନେଇକି ଦେଇ ଆସିଲେ ସେ ନେଇକି ବାବୁକୁ ଦେଇଦେବେ। ଖାଲି ବାବୁକୁ ଦେଇଦେଲି ଟିଫିନ୍। କ୍ଲାସ୍ ହେଉଥିଲା ତାର। ମୁଁ ଗାଡ଼ି ଚାବି ଡିକିରେ ଥୋଉଛି, ଯିବି କେମିତି? ଚାଲନ୍ତୁ ପଳେଇବା ଘରକୁ। ଘରକୁ ଗଲେ ପୁଣି ଠାକୁର ପୂଜା ଅଛି, ଭାଇନାଙ୍କ ପାଇଁ ପୁଣି ଟିଫିନ୍ ପଠେଇବି। ଆଉ ତମେ କେମିତି କରୁ ଶାନ୍ତି, ତମେ କେମିତି କରୁଛ?
ନା, ଏଠି ମା ବୋଉକି ମାନେ ବୋଉ ଯଦି ବଖାଣିବେ ନା ଯଦି ଏକାଳେ
ନାଇଁ। ସତ ନାଇଁ, ସତ ଆରେ ବଖାଣିବ।
ଆଉ କଣ ବଖାଣିବ? ଆଉ ତମ ବଖଣା କିଏ ଶୁଣିବ?
ହୁଁ।
ଆଉ ତମ ବଖଣା କିଏ ଶୁଣିବ?
କର୍ଣ୍ଣଗିରି ନୁହଁ, ଏ କାନକୁ ମୋଡ଼ିକି ଢାଇ ଢାଇ ଚଟକଣି ପକେଇ ଧରି କର୍ଣ୍ଣଗିରି ପୁରା ସିଝିଯିବ, ତାପରେ ଜ୍ଞାନ ସେଠୁ ଉଦୟ ହେଇଯିବ।
ନାଇଁ କାଇଁ ତେତେ ତ ଭଲ କଥା କୁହା କର୍ଣ୍ଣ।
ଦେଖ, ଏଇଟା ଦେଖ, ଦେଖ, କହୁଛ ପରା। ପୁଳେ କାମୁଡି ଦେବିନି ସେ ହାତକୁ ମୁଁ।
ତୁ କାଇଁ ତୁ ପାଞ୍ଚ
ଯୋଉ ନ ଜାଣିଲା, ଯୋଉ ଲୋକ ନ ଜାଣିଛ, ମା କହିବାଟା ଠିକ, ତୁ ଗୋଟେ କଥା କହିବାଟା ଠିକ ନୁହଁ।
ନା।
ହେଲା, ସବୁ କଥା ଜାଣୁଥିବ, ଗୋଟେ ନ ଜାଣିଲା ଭଳିଆ ଅଭିନୟ କରୁଛ। ତମ ଅଭିନୟ ଛଡେଇଦେବେ କାଳେ।
ହଁ, ଇଏ କହିନାହିଁ।
କେତେ ଟଙ୍କା ଦିଆହଉଛି, କଣ ହଉଛି ଜାଣିନୁ? କୋଶ୍ଚିନ୍ କରୁଛୁ ମୋ ଆଗରେ।
ମୁଁ କିଛି ଜାଣିନି।
ନାଇଁ, ରହ।
ମତେ ମାରିଲ ତମେ, ମାରିଲ।
ତୁ ସେନା ଅଜ୍ଞାନୀ ଭଳିଆ କଥାଟା କହୁଛୁ ମୋ।
ସେ ମା ତ କହିଲେ, ମୁଁ ତ ସେଇଟା ବୁଝେଇଲି।
କଣ ମା କହିଲେ ଯେ ମା କହିଲେ, ତୁ ମା କହିଲ।
ଆରେ ମା ତମକୁ ସେ କଥାଟା ବୁଝେଇଲେ, ମୁଁ କହିଲି ସେ କରୁଛନ୍ତି ଟି, ତମେ କହୁଛ ମୁଁ ତତେ ମାରିବି।
ତୁ ଜାଣିନୁ?
କଣ ମୁଁ ଜାଣିଛି? ମତେ କୋଉ ଜିନିଷ ତମେ କହୁଛ?
କର୍ଣ୍ଣ ମୂଳିଆ ଖାଲି ବସିଲେ କିଛି ଜାଣିନି, ଖାଲି ବାଡ଼ିଆ।
ଦେଖ, ଶାଶୁ ମା ପୁଅ ଯାକ ମିଶିକି ମତେ କେମିତି ଟର୍ଚର କରୁଛନ୍ତି।
ଏଇ ଯୋଉ ବାଡ଼ିଆ କଥାଟି ଦେଖଉଛନ୍ତି, ଭିଡିଓ କରିକି ବାଡ଼ିଆ କଥାଟି ଦେଖଉଛନ୍ତି। କଣ ପାଇଁ ବାଡଉଛି ଆମ ହାତରେ କହୁଛନ୍ତି ଟେକଟା।
ଓ, ତାହେଲେ ମତେ ବାଡଉଛନ୍ତି, ତାହେଲେ ମତେ ବାଡଉଛନ୍ତି।
ବାଡ଼ିଆ କୁହାଯାଏ, ବାଡେଇ ଦେଲେ, ଇଏ କରିଦେଲେ, ସେଇଗୁଡା ଖାଲି ଦେଖେଇକି ଶୋ କରିବେ।
ମତେ ମା ପୁଅ ମିଶିକି ଟର୍ଚର କରୁଛନ୍ତି।
ଟର୍ଚର ନା ଇଏ ଚାର କରୁଛନ୍ତି ନା।
ସହି ଦେଖଉଛି ବସିକି।
ତମେ ଯୋଉ ମଝିରେ କହିଲେ ମୋ ମୁଣ୍ଡ, ମଝିରେ ତମେ ମାନେ ମୋ ମୁଣ୍ଡକୁ ଟର୍ଚର କର, ତମ ମୁଣ୍ଡକୁ ଟଚ୍ କରୁଛ। ହଁ? ମଝିରେ ଟିକେ ବାଇଆ ଭଳିଆ ହେଲା।
ବାଇଆଣି କଣ? ମୁଁ ତାର ବାଇଆଣି।
ଏବେ ଠିକ ଅଛି। ହେ ଭଗବାନ, ସେ କୋଉ ଆଡୁ ଗୋଟେ କଥା ଆରମ୍ଭ କରୁଛନ୍ତି, ତମେ ଯେ ସେ କଥା ଲାଷ୍ଟ ସୁନ୍ଦର କହି ମୁଁ କଣ କହିଛି, ମୁଁ କଣ ଜାଣିଛି? ମାନେ ରଶ୍ମିତାଙ୍କର ବାଇଆ ହେଇଗଲି, ତାଙ୍କୁ ପଳେଇଲେ ଏକା ଠିକ ହେଉଛି, ଆଗୁଆ ଆରମ୍ଭ କରିଦଉଛନ୍ତି।
ଆଗୁଆ ମୁଁ ଆରମ୍ଭ ପିଲା ସେଦିନ ମା ସମ୍ଭାଳିବ।
ହଁ,
ମୁଁ ରାତିରେ ଆସିକି ତାକୁ ଚେକ୍ କରିକି ଯାଉଛି ନା ଆଉ କାଲି।
ଆଉ ବୁଝିପାରିବନି କାହିଁ ମତେ ବାହା କରିକି ଆଣୁଥିଲେ ଘରକୁ। ମୋ ବାପା ବୋଉ ମତେ ଆଉ କୋଉଠି ବାହା କରିଥାନ୍ତେ।
ରହିଥାନ୍ତୁ।
ନାଇଁ, ରହିନଥାନ୍ତି, ପଳେଇ ଯାଇଥାନ୍ତି। ତମ ଭଳିଆ ସେମିତି ବାଇକ ମୋ ଜୀବନ ନଷ୍ଟ ହେଇଗଲା।
ଏଇ ଭିଡିଓ ହେଲା ଶୁଣୁ।
ହଁ, ଶୁଣନ୍ତୁ, ଭିଡିଓ ବାଲା ଶୁଣ, ମାକୁ ବାଇକ ମୋ ଜୀବନ ନଷ୍ଟ। ମା ବୋଉ ମିଶି ମୋ ଟର୍ଚର କଲେଣି, ଆସିଲା 14 ବର୍ଷ ହେଲାଣି।
ସେସବୁ କହୁଥିଲେ ତ ମା କରୁଥିବ।
ଚିଡିଲେ।
ମା କରୁ କି ପୁଅ କରୁ, କିଏ କହିବ?
ନାଇଁ।
ଏ ଗୋଟେ ଘଣ୍ଟ ବାଡିଲେ ଯାଇକି ମତେ ଟର୍ଚର କରୁନି ହେଲା।
ଆଉ ମୁଁ ତମକୁ ଟର୍ଚର କରୁଛି?
ଯା ଟିକେ ପଚାରିବୁ, ଏତିକି ଫ୍ରିଡମ କି କାହାକୁ ଦେଇକି?
କି ଫ୍ରିଡମ ଦେଇଛ? କି ଫ୍ରିଡମ ଦେଇଛ?
ଜାଣୁ।
ତମଠୁ ବି ମୋ ନା, ତା ସ୍ୱାମୀ ତାକୁ କେତେବେଳେ ରାଗିବନି।
ନାଇଁ, ଲାଗେନି।
କିଏ କହେ, କିଏ କହେ?
ତା ସ୍ୱାମୀ ତାକୁ କେତେବେଳେ ରାଗିବନି।
କିଏ କହିଲା?
ତମେ ସବୁବେଳେ ରାଗୁଛ।
ଟୁଟୁ ବାବୁ ଖାଲି ଅନେଇ ଦେଲେ ଛେଳି ମୁଠି ପକେଇବ।
ନାଇଁ, ତମେ ମା ସତ କହ, ମୋ ବାପା ତ ମରିକି ଗଲେଣି, ବାପା ଥିଲେ ସେ ସତ କହୁଥିଲେ ସବୁବେଳେ। ସିଏ ଝିଅକୁ କହନ୍ତି, ମୋ ବୋହୂଟି ଯୋଗୁ ମୋ ପୁଅ ଯାହା ଭୁଲ ଭୁଲ କଲେ ସେ ସବୁବେଳେ ରାତି ଅଧ ଯାଏଁ ତାକୁ ଆକଟୁଥିବ। ତମେ ଏଇ କଥାଟା କେତେ ଦୂର କୋଉ ଦିନ କହିଛ? ନାଇଁ, ମୋ ବୋହୂଟି ମୋ ପୁଅକୁ ସବୁବେଳେ ଆକଟିକି ରଖିବ ବୋଲି। ତମେ ଓଲଟି ମିଛ, ମୋ ମମି ଆଇଥିଲା ମିଛ କହିଲ।
ମିଛ କହିଲ କଣ?
ସିଏ ମତେ କହିଲା ମାଇଲେ, କହିଲା ହଁ, ଗୋଟିଏ ଚାପୁଡ଼ା ପକେଇଦେଲା।
ଆଉ କଣ 100ଟା ମାରିଥିଲା ତତେ?
ଦିଟା ମାରିଥିଲେ।
ଆଉ କଣ ଯୋଉ କହିବି ମା ଆଗେ ଝିଅ କଥା କହିବି, ଦିଟା ମାଇଲା, ବାଡେଇ ଦେଲା, ମାରିଦେଲା।
ଦେଖିଲେ ନା? ମୋ ମମି ଯାଇକି ଆଇଲା, କହିଲେ ନାଇଁ ମୋ ସ୍ୱାମୀ ଜାଣି ଗୋଟାଏ ମାରିଛି ମୁଁ ଦେଖିଛି, କିନ୍ତୁ ଇଏ ମତେ ଦିଟା ମାରିଛନ୍ତି ଗାଲକୁ ଢାଇ ଢାଇ।
ତୁ କାଇଁ ତୁ ବାତ ଉଘେଇଲୁ ବୋଲି କାଇଁ ଏ କଥା କହୁନୁ।
ଗୋଟେ ଲୋକକୁ ରିଜିଡି କର, ସେ ବାଡ଼ିଆନି କଣ? ଛୋଟ ପିଲା ରିଜି ହେଲା, ତୁ ଠା ଠା ଟେକି ଦଉଛୁ ସାଉଣ୍ଡକୁ।
ଓହୋ, ମୁଁ ଥରେ ଛୋଟ ପିଲା।
ଆଉ ଛୋଟ ପିଲା ନୁହଁ, ଆଉ ଆମ ପାଖରେ କଣ ତୁ ବଡ ପିଲା?
ଆରେ କାଲି କାଲି କେତେ ମାଡ଼ ଖାଇଛି, 20 କି 100 ମାଡ଼ ଖାଇଛି ଚକୋଲେଟ।
ଆଉ ବଡ ପିଲାଠୁ?
କିଏ?
କେତି?
କାଇଁ ଖାଇଲା?
ଅବଲଣା ଛୋଟ।
ଅବଲଣା ଯୋଗୁ
ସେଥିପାଇଁ ମୁଁ ରଖିଲି।
ଓହୋ, ମୁଁ ଅବଲଣା ହଉଛି?
ଅବଳନା।
ମୁଁ କୋଉଦିନ ଅବଲଣା ହେଇଛି?
ଅବଳନା।
ମୁଁ ମା କୋଉଦିନ ଅବଲଣା ହେଇଛି ତମେ କହ? ଯାହା କରିଥିବି ଘର ପାଇଁ କହିକି।
ଉତ୍ତର ଦେଇଛୁ।
ହଁ, ଉତ୍ତର କାଇଁ ଦେବିନି ବା, ସେ କିଏ ବା?
ଆଉ ଉତ୍ତର ତାପରେ ଯୋଉ ଓଭର ମାଡ଼ ହେଇଛି।
ହଁ, ତମେ ଜାଣ।
ଆଉ ଇଏ କିଛି ନା, ଆରେ କପିଳା।
ଚାଲ ନହେଲେ ଯିବା କାହିଁକି?
ତୋ ମମିକୁ କହିବୁ ବାହାରକୁ ଯାଇକି ବ୍ରେସଲେଟ୍ ଦବ।
କହୁଛନ୍ତି?
ଚିନାର ବ୍ରେସଲେଟ୍।
ଆଉ କଣ ଦବ? ଜୁଆଇଁ ତ ବାହାରିଲି। ଆଉ ଅଛି?
ଜ୍ୱାଇଁ ଯୋଉ ଶଳା ବାହାରକୁ ଆଣୁଛନ୍ତି ନାଇଁ, ଶଳା ବାହାରକୁ ଆଣୁଛନ୍ତି।
ତମ ବ୍ରେସଲେଟ୍ ମୁଁ କରିଦେବି ତମ ପୁଅ ପାଇଁ, ବ୍ୟସ୍ତ ହଅନା।
ଆଣୁନି ବ୍ରେସଲେଟ୍ ଆଣୁନି।
ମୋ ବାପା ମା ଯେତିକି ଦେଇକି ବାହା କରିଦେଇଛନ୍ତି କରିଛନ୍ତି, ତାଙ୍କର ଏଣିକି ତାଙ୍କ ଭବିଷ୍ୟତ। ମୁଁ ଆଉ ତାଙ୍କୁ କିଛି ମାଗିବିନି ମା, ମତେ ଆଉ କିଛି ପୁଅ ଦିଅ।
ମାଗିବ, ମାଟା ଦବ ନା।
ମାଟା କୋଉଠୁ ଦବ?
ଏଇ ପିଲାଙ୍କୁ କହିକି।
କୋଉଠୁ ତ ମାକୁ ରୋଜଗାର କରୁଛି ନା। ନାଇଁ, ସେଇଟା ବି ଗୋଟେ ବାଟ ମା। ତା ପୁଅ କେତେ ପରିଶ୍ରମରେ ଘର ଦ୍ୱାର ଏବେ କରୁଛି, ବାହା ହବ।
କରୁ ସିଏ ଘର କଲେ ପ୍ରସଙ୍ଗ ତମର କଣ ତମର ଯାହା
ନା। ନା ନା ମା, କେମିତି? ମୁଁ ଦୁହିତା ଦୁଇ କୂଳକୁ ହିତା। ମୋ ବାପାକୁ ଯେତିକି ଚାହିଁବି ଶାଶୁଘରୁ, ମୋ ବାପ ଘର ଯେତିକି ଅଛି ନା, ଆଉ ତମ ବ୍ରେସଲେଟ ନା ଲକ୍ଷେ ଟଙ୍କା ପଡିବ, ମୁଁ ଆକୁରି ବ୍ରେସଲେଟ ଦେବେ? କଣ ପାଇଁ ଦେବେ ମା? କୋଉଥିପାଇଁ ଦେବେ ମା? କିଏ ମା ତମେ? ବ୍ରେସଲେଟ ମୁଁ କରିଦେବି।
ବା କରିଛୁ।
ତୁ ଗଲେ ମୋର କଣ ନା?
କାହିଁକି?
ତୁ ଗଲେ ମୋର କଣ?
ତମକୁ କାହିଁ ଦେବେ?
ହୁଁ, ମତେ କାହିଁକି? ମୁଁ ପାଇବା ଯୋଗ୍ୟ କି ନାହିଁ, ହେଁ, ସେଟା ଟିକେ ଯାଇକି ପଚାରିବୁ।
ଆରେ ଦବାକୁ କିଏ ମନା କରୁଛି? ମୋ ବାପା ମାଙ୍କର ଏବେ ସକ୍ଷମ ନାହିଁ ଦବାକୁ।
ଏବେ ଖୁସି।
ଜୁଆଇଁ ଲଗେଇଲେ ଖୁସି ଯେ, କିନ୍ତୁ ସାରା ଜୀବନ ସେ ତା ପୁଅ ବୋହୂ ପାଖେ ସେ ଦିନ କାଟିବ।
ପୁଅ ବୋହୂ ପାଖେ।
ଏଇଟା ସମସ୍ତେ ମନେ ରଖ।
ଏତେ ସମସ୍ତେ ତ ହଁ।
ମୋ ମମି ପାଖେ ଆଉ ଟଙ୍କାଟା ନାହିଁ।
ନଥାଉ, ନ ଦିଅ। ହଁ, ତୋ ବତଉଛି। ଆରେ ନିଜ ମା ଚାହିଁବ ମୋ ମତେଇବ କିଏ?
ନାଇଁ। ନାଇଁ, କାହିଁକି ମୋ ମା ତାର କରେ ଏ ଟୋକା, ମୁଁ ଦେବି ବ୍ରେସଲେଟ।
ନେ।
ତୁ ମୋର କଣ? ମୁଁ ଜାଣି ମୋ ଶାଶୁ ଗୋଟେ ଦେଇଛି ବ୍ରେସଲେଟ।
ନାଇଁ ନାଇଁ, ମୋ ଶାଶୁ, ହଁ ଠିକ, ତମର କଥା ହବ। ମୁଁ ଦରମା 4 ମାସରେ ରଖିକି ମୋ ମାକୁ ପଠେଇ ଦଉଛି ମୋର। ମା କରିକି ଦବ, କଣ ଅଛି ସେୟା କରିବି।
ଏଇଟା କଣ ଦରକାର?
ନା, ମୁଁ ସେୟା କରିବି।
ନା, ମୋ ଘରେ।
ମୁଁ ସେୟା କରିବି। ମୁଁ ଏଇ 4 ମାସଠୁ, ଏଇଠୁ ଏଇ ମାସରୁ ପୁରା କଣ୍ଟିନ୍ୟୁ 4 ମାସ ପଠେଇଦେଇ ମମି ପାଖକୁ ପଇସା, ମମି ବ୍ରେସଲେଟ କରିକି ଦବ।
ଆଉ ତୁ କେମିତି ଚଳିବୁ?
ହାଁ, ମୁଁ ଯେମିତି ମୋର କଷ୍ଟ ମଷ୍ଟ ଚଳିବି, ଆଉ କଣ? ମୁଁ ଥାଉ ଥାଉ ମୋ ମାଟା ହଇରାଣ ହବ?